ଯେଉଁ ଆପଣଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଯେଉଁଟା ଜଣାଇଦେବାକୁ ଚାହୁଁଛୁ, ଏଇଟା ଜେନାପୁର ଥାନାର କେସ୍ ନମ୍ବର 41 ଗତକାଲି ରେଜିଷ୍ଟ୍ରି ହେଇଥିଲା। ଆମର ଜଣେ ନିରଞ୍ଜନ ମଲ୍ଲିକ ଅଛନ୍ତି, ତାଙ୍କର ଘର ହେଉଛି ଏଣ୍ଡଳବା। ସେ କନ୍ତପଡ଼ା ବଜାରରେ ତାଙ୍କର ଗୋଟେ କଦଳୀ ଗୋଦାମ ଅଛି। ତାଙ୍କ ପାଖରେ ଜଣେ ହାଡ଼ିବନ୍ଧୁ ବେହେରା କାଳିଆ ନାମକ ଯୁବକ, ଯାହା ଘର ହେଉଛି କବାଟବନ୍ଧ ବଣିଆ ସାହି, ସେ ସେଠାରେ ତାଙ୍କ ସହିତ ରହି କାମ କରୁଛନ୍ତି। ତାଙ୍କର ଏଜେଣ୍ଟ ବା ତାଙ୍କର ପ୍ରାଇଭେଟ ସର୍ଭାଣ୍ଟ, ମ୍ୟାନେଜର ଭାବେ କାମ କରୁଛନ୍ତି। ତେଣୁ ପରଦିନ ସେ ତାଙ୍କୁ 16 ତାରିଖ ଦିନ ତାଙ୍କୁ 2,65,000 ଟଙ୍କା କ୍ୟାସ୍ ଦେଲେ ଏବଂ 25,000 ଟଙ୍କା ତାଙ୍କର ମୋବାଇଲରେ ଟ୍ରାନ୍ସଫର କଲେ। 2,90,000 ଟଙ୍କା ଦେଇ ସେ ପଠେଇଲେ ନେଇ ବ୍ୟାଙ୍କରେ ଡିପୋଜିଟ୍ କରିଦେବା ପାଇଁ। ପଠେଇବାର ତାର କିଛି ସମୟ ପରେ ସେ ଖବର ପାଇଲେ ଯେ ସେ ପଇସା କିଏ ଛଡ଼େଇ ନେଇଯାଇଛି ତାର କାଳିଆ ବା ଆମର ହାଡ଼ିବନ୍ଧୁ ବେହେରାଙ୍କ ଠାରୁ। ତେଣୁ ସେ କ'ଣ କଲେ, ତୁରନ୍ତ ସେ ସ୍ଥାନରେ ଆସି ପହଞ୍ଚିଲେ। ପହଞ୍ଚିଲେ, କାଳିଆକୁ ପଚାରିଲେ, ତାର ହାଡ଼ିବନ୍ଧୁ ବେହେରାକୁ ପଚାରିଲେ କ'ଣ ହେଲା। ସେ କହିଲେ ଦୁଇ ଜଣ ଲୋକ ବାଇକ୍ରେ ଆସିଲେ, ଲଙ୍କା ଗୁଣ୍ଡ ମୋ ଆଖିକୁ ଫୋପାଡ଼ିଲେ ଆଉ ତାପରେ ମୁଁ କିଛି ଦେଖିପାରିଲିନି, ସେ ମୋ ଠାରୁ 2,65,000 ଟଙ୍କା ଛଡ଼େଇ ନେଇ ପଳେଇଗଲେ। ଇଏ ସଂକ୍ରାନ୍ତରେ ସେ ଗତକାଲି ଆସି ଏକ ଏତଲା ଦାୟର କରିଥିଲେ। ସେ ଏତଲା ହେଉଛି ଯେଉଁଟାକି 41 ନମ୍ବର କେସ୍ରେ ରୁଜୁ ହେଇଥିଲା। ତାକୁ ଆମର ସବ୍ ଇନ୍ସପେକ୍ଟର ମନୋରଞ୍ଜନ ସେଠୀ, ସେ କେ ମୁକ୍ତ ମୋକଦ୍ଦମାର ତଦନ୍ତକାରୀ ଅଧିକାରୀ ଅଟନ୍ତି। ଦେଲା ପରେ ଇନ୍ସପେକ୍ଟର ଆମର ଯିଏ ଅଛନ୍ତି ନିରୁପମା ମ୍ୟାଡ଼ାମ ଆଉ ଏସ୍ଆଇ ଏବଂ ତାଙ୍କ ଟିମ୍, ସେ ଯିଏ ପଇସା ନେଇକି ଯାଇଥିଲେ ତାକୁ ପୁଙ୍ଖାନୁପୁଙ୍ଖ ପଚରା ଉଚରା କଲେ, କେଉଁ ବାଟ ଆସିଲେ, କେତେବେଳେ ଆସିଲେ। ପୋଲିସର ତଦନ୍ତରେ ତାକୁ ପଚାରି ଯେତେବେଳେ ଜାଣିବାକୁ ପାଇଲେ ସେ ପଇସା କୌଣସି ଚୋର ଡକାୟତ କିମ୍ବା ଖଣ୍ଟ ତାଠୁ ଛଡ଼େଇ ନଥିଲେ, ବରଂ ସେ ନିଜେ ସେ ଟଙ୍କାକୁ ଆତ୍ମସାତ କରିବା ପାଇଁ ନିଜେ ସେ ପଇସାକୁ ଘରେ ରଖିଥିଲା, ନେଇ ଗୋଟେ ନାଟକ ରଚନା କରିଥିଲା। ସେ ପଇସାଟାକୁ ସେ ନିଜେ ଗ୍ରାବ୍ କରିବ ବୋଲି, ନିଜେ ଖାଇଦେବା ପାଇଁ। ତେଣୁ ତାକୁ ନେଇ ପଇସା ରଖିଥିଲା। ଯେତେବେଳେ ପଚାରିଲୁ, ଯେତେବେଳେ ଫର୍ଦର ତାକୁ ପଚରାଗଲା କ'ଣ ପାଇଁ ଏମିତି କାମ କଲୁ, ଏ ତାର ଭାଣିଜୀର ବାହାଘର ଥିଲା, ସେ ଭାଣିଜୀର ବାହାଘର ପାଇଁ ସେଇଟାକୁ ରଖିଥିଲା, ନେଇ ଲୁଚେଇ ରଖିଥିଲା। ଆଉ କିଛି ଦିନ ପୂର୍ବରୁ ସେ ମଧ୍ୟ ତାର ମାଲିକକୁ, ଯେ ଆମର କମ୍ପ୍ଲେଣ୍ଟ ଯେ ନିରଞ୍ଜନ ମଲ୍ଲିକ, ତାଙ୍କୁ ପଇସା ମାଗିଥିଲା, 1.5 ଲକ୍ଷ ଟଙ୍କା ଉଧାର ମାଗିଥିଲା, ଯିଏକି ଅକ୍ଷମତା ପ୍ରକାଶ କରିଥିଲେ, ତା ପାଖରେ ପଇସା ନାହିଁ, ସେ ମନା କରିଥିଲେ। ତେଣୁ ଏଇଟା ଇଏ କଲା ପରେ ଆମର ଲିଡ଼ିଂ ଟୁ ଡିସ୍କଭରି ଆମର ଅନୁସାରେ ଆମର ଆଇଓ ଯିଏ ତଦନ୍ତକାରୀ ଅଧିକାରୀ ଯାଇ ତାକୁ ସାଙ୍ଗରେ ନେଇ ସାକ୍ଷୀମାନଙ୍କୁ ନେଇ ସେଠାରୁ ତାଙ୍କ ଘରୁ ସେ ପଇସାଟା ଲୁଚେଇ ରଖିଥିବା ସ୍ଥାନରୁ ସେ ଦେଖାଇ ଦେବାରେ ସେଇଟା ଜବତ ହେଲା। ଆପଣ ଦେଖୁଥିବେ, ସେ ଯେଉଁ ମୋବାଇଲ ଯେଉଁ 2500 ଟଙ୍କା ସେ ପଠେଇଥିଲେ, ମୋବାଇଲଟା ବି ଅଛି। ଯେଉଁ ଲଙ୍କା ପାଉଡ଼ର ସେ ନିଜେ ରଖିଥିଲା, ପକାଉଥିଲା, ସେ ଲଙ୍କା ପାଉଡ଼ର ବି ରଖାହେଇଛି ଏବଂ 2,65,000 ଟଙ୍କା ତାଠୁ ଜବତ କରାଯାଇଛି। ଆଉ ସେ ଯେଉଁ ବ୍ୟବହାର କରିଥିଲା ଯେଉଁ ମୋଟରସାଇକେଲଟି, ସେ ମୋଟରସାଇକେଲଟି ମଧ୍ୟ ବ୍ୟବହାର କରାଯାଇଛି। ମୋଟରସାଇକେଲ ବ୍ୟବହାର ତାକୁ ରଖାହେଇଛି। ଏଇସବୁ ଜିନିଷ ପୋଲିସ ଜବତ ତାଲିକା ପ୍ରସ୍ତୁତ କରି ଜବତ କରିଛନ୍ତି। ଆଜି ତାଙ୍କୁ ଆମର ଏବେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ବର୍ତ୍ତମାନ ଆମର ଟିକେ ଟେକ୍ନିକାଲି ଦେଖିବାକୁ ପଡ଼ିବ, ଯେହେତୁ ତଦନ୍ତ ଗତକାଲି କେସ୍ ରେଜିଷ୍ଟର ହେଲା, ଆଜି ତାଙ୍କୁ ଧରା ହେଲା। ତେଣୁ ଏଇଟା ଆଉ ଆଗକୁ ତଦନ୍ତ ଜାରି ରହିବ। ଯଦି ଏଥିରେ କୌଣସି ବ୍ୟକ୍ତି ଆଉ ସାମିଲ ଥିବେ, ନିଶ୍ଚିନ୍ତ ପକ୍ଷେ ସେମାନଙ୍କୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ।
ଏଇ ଘଟଣା ଅଛି କେସ୍?
ନାଇଁ, ଆଜି ଯେତିକି ବର୍ତ୍ତମାନ ଆମେ ଜଣାପଡ଼ିଲା ତାଙ୍କର ଆଉ କୌଣସି କେସ୍ ନାହିଁ। ଏଇଟା ପ୍ରଥମ କେସ୍ ଏଇଟା।
Hallmark ornaments, ସ୍ୱପ୍ନରୁ ସତ ଯାଏ।